Jagannath, welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି ଶେଷ ରଜ, ଆଉ ସୋ ଶେଷ ରଜର ସ୍ପେଶିଆଲ୍ କ'ଣ ଆପଣମାନଙ୍କ ସହିତ ଆଜି ସେୟାର କରିବୁ। ଆକ୍ଚୁଆଲି ବର୍ତ୍ତମାନ ସକାଳ 7:30 ହେଲାଣି, ଆଉ ଆମେ ଏବେ ବାହାରିଲୁ ମୁଭି ଯିବା ପାଇଁ। ଆଉ ଆଜି ରିଲିଜ୍ ହେଉଛି the most awaited upcoming movie of Prabhas, starring Adipurush. ଆଉ ଏ ଫିଲ୍ମ ଦେଖିବା ପାଇଁ ବହୁତ ଦିନରୁ ଇଣ୍ଟରେଷ୍ଟେଡ଼ ମୁଁ ଥିଲି, ଆଉ ତ first day first show ticket booking କରିବା ପାଇଁ ବହୁତ କସମାକସ ଭିତରେ ଆଉ ଫାଇନାଲି ଟିକେଟ୍ ବୁକ୍ ହେଇଛି। ଆଉ ସୋ ଯିବୁ ଆମେ ଏବେ। ଆକ୍ଚୁଆଲି ଆଇଲେକ୍ସ ଯିବାର ଥିଲା, ଝାରସୁଗୁଡ଼ା ପାଖରେ ଆମର ଯେଉଁ ମିନିପ୍ଲେକ୍ସ ଅଛି, ବଟ୍ ହେଇପାରିଲାନି। ସୋ ମଲ୍ଟିପ୍ଲେକ୍ସକୁ ଯିବାକୁ ପଡ଼ୁଛି। ଆଉ ସେଇଟା ଆମର ଶିବା ମଲ୍ଟିପ୍ଲେକ୍ସ, ଯେଉଁଟାକି ଝାରସୁଗୁଡ଼ା ବାଇପାସ୍ ରୋଡ଼ରେ ଅଛି, ବସଷ୍ଟାଣ୍ଡ ପାଖରେ। ଆଉ ସେଇଠିକୁ ଆମେ ଯିବୁ ଆଦିପୁରୁଷ ଦେଖିବା ପାଇଁ। ସୋ ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ମୁଭିର ଗୋଟେ ରିଭ୍ୟୁ ବ୍ଲଗ୍ ଆଜି ହେବାକୁ ଯାଉଛି, ଆଉ ମୁଭି କେମିତି କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବୁ। Stay tuned. So let's start video. Purush first day first show ଯିବା ପାଇଁ ମୁଁ ପୁରା ରେଡ଼ି, ଆଉ ପ୍ରିୟା ଆଉ ମାମା ଆଉ ଧନ ଏମାନେ ସବୁ ଆସୁଛନ୍ତି ପଛରେ, ଆଉ ମୁଁ ଆଗୁଆ ପଳେଇ ଆସିଲି, କାରଣ ଆଗୁଆ ଆସିକି ଏସି ଅନ୍ କରିକି କାର୍ରେ ବସିବାକୁ ପଡ଼ୁଛି, ନହେଲେ ପୁରା ସାଂଘାତିକ କାର୍ରେ ପୁରା ଧୂଆଁ ବାହାରୁଛି ତା ଭିତରୁ। ସେଥିପାଇଁ ଆଗୁଆ ପଳେଇ ଆସିଲି, ଆଉ କାର୍ ଏବେ ଅନ୍ କରିଦେବା। ସୋ ପ୍ରିୟା ମ୍ୟାଡ଼ାମ୍ ଆସିଗଲେ, ଆମେ ଏବେ ଚାଲିଲୁ, ଯିବୁ। ଆଉ ଆଦିପୁରୁଷ, ଜୟ ଶ୍ରୀରାମ। ସୋ ହଲ୍ ଆଗରେ ଆମେ ଆସିକି ପହଞ୍ଚିଗଲେ, ଆଉ ଏଇଟା ହେଉଛି ଶିବା ମଲ୍ଟିପ୍ଲେକ୍ସ। ଆଉ ଓକେ, ସୋ ଚାଲନ୍ତୁ ଆଗେ ଟିକେଟ୍ କଲେକ୍ଟ କରିଦେବା। ଟିକେଟ୍ କାଉଣ୍ଟର ଏଟା। ବୁକ୍ ମାଇ ଶୋ ଅନଲାଇନ୍।
ତିନିଟା ତିନିଟା।
ଚାରିଟା ପାଞ୍ଚଟା ଶୋ ଚାଲିଛି ଆଦିପୁରୁଷର। ଆକ୍ଚୁଆଲି ଏଠି ଅନଲାଇନ୍ ସିଷ୍ଟମ୍ ନାହିଁ, ସୋ କ୍ୟାସ୍ ଦେଲେ ହିଁ କେବଳ ଗ୍ଲାସ୍ ଦେଉଛନ୍ତି। ବାକି ଟିକେଟ୍ ଆମକୁ ମିଳିଗଲା, ଅନଲାଇନ୍ ବୁକିଂ ଥିଲା ଆମର, ଆଉ କିନ୍ତୁ ଗ୍ଲାସ୍ ମିଳିଲାନି, 3D glass. ଆଉ ପର୍ ଗ୍ଲାସ୍ 50 ରୁପିଜ୍ ନେଉଛନ୍ତି, ଆଉ କିନ୍ତୁ ମାନେ କ୍ୟାସ୍ ନାହିଁ ଆମ ପାଖରେ। ଆଉ ପ୍ରିୟା ଯାଇଛନ୍ତି କ୍ୟାସ୍ ଆଣିବା ପାଇଁ। କ୍ୟାସ୍ ଆଣିଲା ପରେ ତାଙ୍କୁ ଦେଲା ପରେ ସେ ଯାଇକି ଗ୍ଲାସ୍ ଦେବ। ଆଉ ଅନଲାଇନ୍ ସିଷ୍ଟମ୍ ରଖିବାଟା ଆକ୍ଚୁଆଲି ଭଲ, ଅନଲାଇନ୍ ସିଷ୍ଟମ୍ ରଖୁନାହାନ୍ତି, ଆଉ କ'ଣ କରିବା। ଗ୍ଲାସ୍ ଆମକୁ ମିଳିଗଲା, 3D glass ଧର।
ପଇସା ନାହିଁ ପାଖରେ, ପଇସା ଆଣିକି।
ତ ଏମାନଙ୍କର ସବୁ ଫାଷ୍ଟ ଏକ୍ସପିରିଏନ୍ସ 3Dରେ। ଭିତରକୁ ଛାଡ଼ୁଛନ୍ତି। ଡଲବି ଆଟମ୍ସ ଭିତର ହଲ୍। ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ଓଡ଼ିଆ ଫିଲ୍ମ। ଏଟା 2 ନମ୍ବର ହଲ୍କୁ ରାସ୍ତା। Love in London. Interval ହେଇଗଲା ଆମର, ଏବେ ଇଣ୍ଟରଭାଲ୍ ହେଇଗଲା। ଆଉ କେମିତି ଦେଖାଯାଉଛି? ଭଲ ଲାଗୁଛି ତ? ଟାଇମ୍ରେ କେତେ ଲୋକ।
Everest Kitchen King. Taste में best. Kitchen King from Everest.
କ'ଣ ହେଇଛି? ତ ଫାଇନାଲି ପପକର୍ନ ବି ଆସିଗଲା। ଏଇଠି ମିଳୁଛି ଆମର ପପକର୍ନ। ପପକର୍ନ ନେଇକି ଉପରକୁ ଯିବା। ବିନା ପପକର୍ନରେ ମୁଭି କ'ଣ ଭଲ ଲାଗିବ?
A few moments later.
ଓ ସରିଗଲା। ଆସିବାର ନାହିଁ ଗୋଟେ ପିଲା।
ଆମର ସରିଗଲା, ଆମେ ଏବେ ଯାଉଛୁ। କେତେ ଜୋରେ ଖରା ହଉଛି। ଯିବା।
ଆସ, ଚାଲ।
ଆ?
ଗରମ ପ୍ରବଳ ହେଲାଣି, ପଳେଇବା। ବାଜିବ ତାଙ୍କ ଗାଡ଼ି। ଭିତରେ ପୁରା ଗୁଳୁ ଗୁଳି ଉଠୁଛି ଆଉ
ସିଟ୍ରେ ବସି ହଉନି।
ଫିଲ୍ମ ଭଲ ଲାଗିଲା କି ନାହିଁ? ହଁ, ଓକେ, ସୋ ଜୟ ଶ୍ରୀରାମ କୁହ ଆଉ ଚାଲ। ଜୟ ଜୟ ଶ୍ରୀରାମ କହୁନା।
ଜୟ ଶ୍ରୀରାମ।
ତ ଯେମିତି ନଟିଆରେ କହୁଥିଲା ଜୟ ଛିଲାମ।
ଜୟ ଶ୍ରୀରାମ।
ଓକେ, ଚାଲ। ଆବେ, ଇଏ କ'ଣ? ପହଞ୍ଚିଗଲେ ଭିତରେ ଆମେ। ତ ଆମମାନେ ଫିଲ୍ମ ଦେଖିକି ପଳେଇ ଆସିଲୁ ଆଦିପୁରୁଷ। ଏବେ ଯିବା ଆଉ ଆଜି ମୋର ବି ସିଫ୍ଟ ଅଛି, ତ ଡ୍ୟୁଟି ବି ଯିବାର ଅଛି। ଜଲ୍ଦି ମାର, ଉପରକୁ ଯିବା। ଗୋଟେ ଛୁଆ ନେଇକି ଯାଇଥିଲେ ଏତିକି ସାରା କୁରକୁରି, ଭାବିଥିଲେ ଭିତରେ ବସିକି ଖାଇବା, କିନ୍ତୁ ଭିତରେ କୁରକୁରି ଆଲାଉ ନାହିଁ ବୋଲି ଜାଣିନଥିଲେ। ଆଉ ମୁଁ ମନା କରୁଛି ନିଅନି କୁରକୁରି, ଭିତରେ ଆଲାଉ ନାହିଁ, କିନ୍ତୁ ନେଇଯାଇଥିଲେ ଅତି ବୁଦ୍ଧିଆ ଦେଖେଇକି। ଆଉ କେମିତି ଦେଖିଲା ବେଳକୁ ପାଇଲେନି, ଭିତରକୁ ଛାଡ଼ିଲେନି। ତାପରେ ସେଇଠୁ ଭିତରେ କୁରକୁରି ତାଙ୍କ ପାଖରୁ କିଣିବାକୁ ପଡ଼ିଲା, 10 ଟଙ୍କା କୁରକୁରି 15 ଟଙ୍କା ଦେଇକି।
କହିଲେ, ନିଜେ କହିଲେ ପଇସା ଅଧିକା ନେବା, ବାହାରୁ କିଣିକି ଆଣିବ ଖାଇବା। ହେଇଗଲା କଥା ଚେଞ୍ଜ କରୁଛନ୍ତି।
ଇଏ ହେଉଛନ୍ତି ଅଣ୍ଡା ବାଲି, ଅଣ୍ଡା ଧରିକି ଯାଇଛନ୍ତି, ଅଣ୍ଡା ବିକ୍ରି କରୁଛନ୍ତି। ତାଙ୍କଠୁ ଗୋଟେ ଟ୍ରେ ଅଣ୍ଡା ଆମେ କିଣିଲୁ। ଆଉ କ'ଣ କରିବା? ସୋ ଫାଇନାଲି ଆମେ ଆଦିପୁରୁଷ ଦେଖି ସାରିଲା ପରେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ମୋତେ ପୁଣି ବାହାରିକି ଡ୍ୟୁଟି ଯିବାକୁ ପଡ଼ିବ, କାରଣ ମୋର ବି ସିଫ୍ଟ ଅଛି ଆଜି। ଆଉ ଫିଲ୍ମ ବିଷୟରେ ରିଭ୍ୟୁ କ'ଣ ଦେବି, ମାନେ ମନ ପୁରା କୁଣ୍ଢେମୋଟ ହେଇଯାଉଛି, କାରଣ ବହୁତ ଭଲ ଲାଗିଲା ମୁଭି। ଆଉ ଆଉଟ୍ ଅଫ୍ 5 ଷ୍ଟାର୍ ମୁଁ 4.5 ଷ୍ଟାର୍ ରେଟିଂ ଦେବି। ହାଫ୍ ଷ୍ଟାର୍ କେବଳ ଗୋଟେ କାରଣ ପାଇଁ କାଟିବି, ସେଇଟା ହେଉଛି ମାନେ ପଇସା, ଫିଲ୍ମରେ ଏତେ ପଇସା ପାଣି ଭଳିଆ ଖର୍ଚ୍ଚ ହେଇଛି। ମାନେ କୁହାହେଉଛି 500 600 କୋଟି ଟଙ୍କାର ବଜେଟ୍ର ମୁଭି, କିନ୍ତୁ 500 କ'ଣ 600 କୋଟି ଟଙ୍କା ବଜେଟ୍ର ମୁଭି ଟାଇପ୍ର ହାଇପ୍ ଲାଗିଲାନି, କାରଣ ଭିଏଫଏକ୍ସ ଏକଦମ ବି ଏତେ କ୍ୱାଲିଟି ବାଲା ନଥିଲା। ଆଉ 3D ଗ୍ଲାସ୍ରେ ଦେଖିଲା ପରେ ଆହୁରି ସ୍କ୍ରିନ୍ ଆହୁରି ଡଲ୍ ଲାଗୁଥିଲା, ଆଉ ସ୍କ୍ରିନ୍ କ୍ଲାରିଟି ମେ ବି ଆହୁରି ବେଟର୍ ହେଇପାରିଥାନ୍ତା। ସୋ ଆପଣମାନେ ଯାଆନ୍ତୁ, ଆଦିପୁରୁଷ ମୁଭି ଦେଖନ୍ତୁ। ଆଉ ଷ୍ଟୋରି ବିଷୟରେ କହିବାକୁ ଆମେ କ'ଣ କେହି ବି ନୁହଁ, ଆଉ ରାମାୟଣ ଆଗରେ ଆମେ ସବୁ ଫିକା। ସୋ ପ୍ରଭୁ ଶ୍ରୀରାମଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜିର ଶେଷ ରଜ ଏଇଠୁ ସରିଗଲା, ଆଉ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିବା ପାଇଁ ବାଧ୍ୟ ହେଉଛି, କାରଣ ମୋତେ ଗାଧୋଇ ପାଧେଇ ଡ୍ୟୁଟି ଯିବାକୁ ପଡ଼ିବ। ଆଉ ସମସ୍ତେ ଯାଆନ୍ତୁ ଥିଏଟରକୁ, ମୁଭି ଦେଖନ୍ତୁ। ମୁଭି ଏକଦମ ଜବରଦସ୍ତ ହେଇଛି, ଆଉ ମୁଭି 100% 1000 crore plus income କରିବ, ସେଇଟା ତ ସିଓର। ଆଉ ମାନେ ମୋ ପ୍ରେଡ଼ିକ୍ସନ୍, ବାକି ସେଇଟା ତ ଫିଲ୍ମର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ କେମିତି କ'ଣ କରିବ। ଆଉ ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ। ଆଉ ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ବି ଫିଲ୍ମକୁ ଡାଉନ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତାର କିଛି ଭ୍ୟାଲୁ ହେବନି, କାରଣ ଫିଲ୍ମର ହାଇପ୍ ବହୁତ ବହୁତ ଉପରେ ଅଛି। ଆଉ ଯାହାକୁ କି ଯେଉଁଠି ପ୍ରଭୁ ଶ୍ରୀରାମଙ୍କ ନାଁରେ ଫିଲ୍ମ ହେଇଛି, ମାନେ ସେଠି କେହି ବି ତାକୁ ଅଟକେଇ ପାରିବେନି ବ୍ଲକବଷ୍ଟର ହେବାରେ। So from my side It's a very epic blockbuster movie of the year. Bye bye.